ହାଏ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସବୁ? ଆଜି ଓଡ଼ିଶାରେ ଓଡ଼ିଆର ଆମର କାର୍ତ୍ତିକ ମାସ ଚାଲିଛି। ଆଉ କାର୍ତ୍ତିକ ମାସର ଆଜି ପଞ୍ଚୁକ ଲାଷ୍ଟ 5 ଦିନର ସେକେଣ୍ଡ ଦିନ, ସଣ୍ଡେ ପଡ଼ିଛି। ଘରକୁ ଆମିଷ ଆସିବନି। ଆଉ ବହୁତ ଧାର୍ମିକ ମାସ ଏଇଟା। ଏ ମାସରେ ପ୍ରାୟ ବହୁତ ଦେବାଦେବୀଙ୍କ ପାଖକୁ ଦର୍ଶନ କରିବା ପାଇଁ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ଆଜି ମୁଁ ସକାଳୁ ଛୁଟି ଅଛି, ଆଜି ଅଫିସ୍ ଛୁଟି ଅଛି, ତ ଭାବିଲି ସାଙ୍ଗମାନଙ୍କୁ କିଛି ଦେଖା କରିବା, ସାଙ୍ଗମାନଙ୍କୁ କିଛି ସକାଳରେ ଭେଟି ଦେବା। ଆଉ ଇଏ ହେଉଛି ଆମର ଆଜିର ଦିନ କଥା କହିଦେଉଛି। ଆଜି ଆମର କାର୍ତ୍ତିକ ମାସର ପଞ୍ଚୁକର ସେକେଣ୍ଡ ଦିନ ଚାଲିଛି। ମୁଁ ସକାଳୁ ଉଠି ମୋର ଆଜି ତୁଳସୀ ଗଛ ଲଗେଇଛି ବାଲକୋନିରେ, ତ ସେଇଟାକୁ ଆଜି ଟିକେ ରିପେୟାରିଂ କରିବି, ମାନେ ତୁଳସୀ ଗଛ ଟିକେ ଯତ୍ନ ନେବି। ଧର୍ମ ମାସ ସେକେଣ୍ଡ, ପଞ୍ଚୁକର ସେକେଣ୍ଡ ଦିନ ଚାଲିଛି, ତ ସବୁବେଳେ ମୁଁ ତୁଳସୀ ଗଛର ସେବା କରେ। ହେଲେ ଆଜି ପତ୍ର ଟିକେ କମିଗଲାଣି ଗଛରେ, ସୁନ୍ଦରତା ନାହିଁ। ତ ଆଜି ଟିକେ ତା ଚାରିପାଖ ଯାକ ମାଟିଟା ଟିକେ କୋଡ଼ାକୁଡ଼ି କରି ଟିକେ କିଛି ସାର ଖତ ଦେବାର ଅଛି। ଖତ ମୁଁ ଦେଇ ସାରିଥିଲି, ଆଜି ଟିକେ ସାର ଦେବି। ଛୁଟି ଦିନ ଆଜି ଭାବିଥିଲି ସଣ୍ଡେରେ ସାର ଦେବି ବୋଲି। ଆସନ୍ତୁ ଯିବା ଟିକେ ତୁଳସୀ ବଗିଚା ମୋର ଦେଖିବା। ବଗିଚା ନୁହଁ, ଅଳ୍ପ ଗଛ ଲଗେଇଛି, ବାସ୍ ସାର ଟିକେ ଦେବାର ଅଛି। ଆସନ୍ତୁ ଯିବା ଦେଖିବା ଆମ ତୁଳସୀ ଗଛ। ମୋର ଛୋଟ ତୁଳସୀ ଗଛ, ତୁଳସୀ ବାଲକୋନିରେ ମୁଁ ଲଗେଇଛି। ଉପର ତାଲା ରହୁଛି, ଜାଗା ନାହିଁ, ବାଲକୋନିରେ ମୁଁ ଲଗେଇଛି। ବହୁତ ପତ୍ର ଝଡ଼ିଗଲାଣି, ଆଜି ଟିକେ ସାର ଦେଇଦେଲେ ସଫିସିଏଣ୍ଟ ପତ୍ର ଆସିବ। ଇଏ ଆମର ବୃନ୍ଦାବତୀ ଠାକୁରାଣୀ, ଦେଖନ୍ତୁ କେତେ ପତ୍ର କମିଗଲାଣି। ତ ଏଥିରେ ଟିକେ ସାର ଦେଇଦେଲେ ପୁଣି ଦେଖିବେ କିଛି ଦିନ ବାଦ, 2-3 ଦିନ ବାଦ ପୁରାପୁରି ଆସିଯିବ, ଗ୍ରୀନ୍ ଗ୍ରୀନ୍ ଆସିଯିବ, ସୁନ୍ଦର ଲାଗିବ। ମୁଁ ଏଇଠି ଆଣିଛି ସାର, ଆଣିଛି ଦେବା ପାଇଁ। ଆସନ୍ତୁ ସାର ଦେବା ଟିକେ। ଚାରିପାଖ ଯାକ ଗଛର ଚାରିପାଖ ଯାକ ମାଟିଟା ଖୁସେଇକି ସାର ଦେବାର ଅଛି। ଏତିକି ଏତିକି ସାର ଦିଆ ହେଇଯାଉଛି ସବୁ ଗଛରେ ପ୍ରାୟ। ଏମିତି ସାର ଟିକେ ଟିକେ ଦେଇଦେଲେ ଯେ ପୁରାପୁରି ବହୁତ ଭଲ ଆସିଯିବ, ପତ୍ର ବହୁତ ଦେବ। ସଣ୍ଡେରେ ଆଜି ମୋର ଛୁଟି ଦିନରେ, ମୁଁ ଆଜି ପ୍ରାୟ ଛୁଟି ଦିନରେ ମୁଁ ମୋର ଏ ଛୋଟିଆ ଛୋଟିଆ ଅଳ୍ପ କିଛି ଗଛ ଲଗେଇଛି, ତାର ଯତ୍ନ ନିଏ। କରୋନା ଟାଇମ୍ରେ ଜାଣିଥିବେ ତୁଳସୀ ଗଛର କେତେ ମହତ୍ତ୍ୱ ଥିଲା, ଆଉ ତୁଳସୀ ଗଛର କେତେ ମହତ୍ତ୍ୱ ବି ପୁରାଣରେ ଅଛି। ବହୁତ ଶୁଭ ଗଛ, ବହୁତ ହିତକାରକ ଗଛ, ଦେବାଦେବୀଙ୍କ କାମରେ ଲାଗେ। ନିଜେ ହିଁ ମା ଦେବୀ ସିଏ ତୁଳସୀ ମା, ସେଥିପାଇଁ ଭଲ ଲାଗେ। ଅଳ୍ପ ହଉ ବହୁତ ହଉ ମୁଁ ତୁଳସୀଙ୍କ ସମୟ କାଟେ। ପତ୍ର ଝଡ଼ା ଦେଲେ କି ପୋକ ଲାଗିଲେ ତା ପାଇଁ ବି ଔଷଧ ଆଣିଛି, ତାକୁ ବି ୟୁଜ୍ କରେ। ଆଉ ଗୋଟେ କୁଡ଼ିଆ ମୋର ଖାଲି ଅଛି। 4-5 ପ୍ରକାର ଗଛ ମୁଁ ଲଗେଇଛି। ଏ କୁଡ଼ିଆଟା ମୋର ଖାଲି ଅଛି ଏବେ, ରିସେଣ୍ଟ ଖାଲି ହେଇଛି। ଏତିକି ଏତିକି ସାର ଦେଇଦେଲେ ସେ ଆରାମରେ ବହୁତ ଭଲ ଗ୍ରୀନ୍ ଗ୍ରୀନ୍ ପତ୍ର ଦେଖେଇବ, ସୁନ୍ଦର ଲାଗିବ ଗଛ ପୁରା ଆମର। ଏ ସାଇଡ଼୍ରେ ମୋର କୁସୁମ ଗଛ ଫୁଲ ଟିକେ ଲାଗିଛି। ସିଜିନ୍ ଅନୁସାରେ କୁସୁମ ଗଛ ଲାଗେ, ଏତା କୁସୁମ ଗଛ ଲଗେଇଛି। ଆଉ ଇଏ ସଦାବିହାରୀ ଗଛ, ଫୁଲ ଗଛ ଗୋଟେ, ଠାକୁରଙ୍କର ପୂଜାପୂଜି ଲାଗିବା ପାଇଁ ଏତାକ ଏଠି ଲାଗିଛି।
ଏଠି ବି କିଛି ସାର ଦେଇଦେବି ଭାବୁଛି। ଆସନ୍ତୁ ସାର ଦେଇଦେବା। ସାର ଦେଇକି ପୁଣି ଆପଣଙ୍କୁ ଦେଖାଉଛି। ସବୁ ଗଛରେ ସାର ଦେଇଦେଲି। ଦେଖିବେ, ମୁଁ ଦେଖେଇବି ଆପଣଙ୍କୁ ପୁଣି କେତେ କମ୍ ସମୟ ଭିତରେ ଗଛ ପୁଣି କେତେ ଭଲ ପତ୍ର ଦେବ। ଏବେ ସାର ଦିଆ ହେଇଗଲା, ଠିକ୍ 4ଟା ବେଳକୁ ପାଣି ଦିଆହେବ। ଏଇଟା ଆମର ଛୋଟ ତୁଳସୀ ବଗିଚା। ଏଇଟା ବେଲ ଗଛ। ଥରେ ବେଲ, ଗୋଟେ ବଡ଼ ବେଲ ଆଣି ମୁଁ ଖାଇଥିଲି, ପାଚିଲା ବେଲ। ସେ ବେଲରୁ ଏତେ ଗଛ ଉଠିଥିଲା ଯେ ମୁଁ ଆମର ତଳେ ଚାରିପାଖ ଯାକ ଲଗେଇଛି, ଆଉ ଗାଁକୁ ବି କିଛି ପଠେଇଥିଲି। ଆମର ଠାକୁର ଘର ବି ସକାଳୁ ପୂଜା ସରିଲାଣି, ଦୀପ ଲାଗିଛି, ଆଉ ସବୁ ଠାକୁରଙ୍କର ପୂଜା ବି ସରିଲାଣି। କାର୍ତ୍ତିକ ମାସ, ସକାଳୁ ସକାଳୁ ପୂଜା ସରୁଛି। ଆଉ ଆଜି କିଛି ମଜାଦାର ଖଟି କରି ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।